କାର୍ଯ୍ୟ କରେ, ବୃକ୍ଷରୋପଣ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଏମିତି ଅନେକ କିଛି କାର୍ଯ୍ୟ କରେ। ଆଗକୁ ଜାଗୃତି ଏମ୍ କ'ଣ ରଖିଛି, କ'ଣ କାର୍ଯ୍ୟ କରିବ?
ଜାଗୃତିର ମିନ୍ସ ପ୍ରଥମେ ହେଲା ଆୱାରନେସ୍, ଟୁ କ୍ରିଏଟ୍ ଆୱାରନେସ୍। ସମାଜରେ ଆମେ ନିଜେ ସଚେତନ ହେବା ସହ ସମସ୍ତଙ୍କୁ ସଚେତନ କରିବାର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ। ସେଇଟା ତୁମର ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସ୍ୱଚ୍ଛତା ହଉ, ଆମର ପରିବେଶର ଏନଭାୟରମେଣ୍ଟକୁ ନେଇ ହଉ ବା ଆମର ଧର୍ମ, ସଂସ୍କାର, ସଂସ୍କୃତିକୁ ନେଇ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଜାଗୃତିର କାମ ହେଲା ଟୁ କ୍ରିଏଟ୍ ଆୱାରନେସ୍। ଆମେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା। ତ ରକ୍ତଦାନ କ୍ଷେତ୍ରରେ ମଧ୍ୟ ଗୋଟେ ସଚେତନତା ଆମକୁ ସମସ୍ତଙ୍କୁ ହେବାର ଅଛି ଯେ ରକ୍ତ ଦେଲେ ଯେ ଆମର କିଛି କ୍ଷତି ହେଇଯାଏ ବା ରକ୍ତ ଦେବାଟା ଖରାପ, ଆମ ଦେହରେ ବ୍ଲଡ଼ କମିଯିବ, ଏଇ ଯେଉଁ ରଙ୍ଗ ଆଇଡ଼ିଆଟା ଆମ ଭିତରେ ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଯଦି ରକ୍ତ ଦେବା, ତାହେଲେ ଆମର କୋଲେଷ୍ଟ୍ରଲ୍ କମିଯିବ, ଉଚ୍ଚ ରକ୍ତଚାପଟା ନିୟନ୍ତ୍ରଣରେ ରହିବ, ମେଦହ୍ରାସ ହେବ ଆଉ ହାର୍ଟ ଆଟାକ୍ର ଚାନ୍ସ ବି କମିଯିବ। ତେଣୁ ଏଇଥିପାଇଁ ଆମେ ରକ୍ତ ଦେଲେ ନିଜେ ସୁସ୍ଥ ରହିବା ସହିତ ଅନ୍ୟ ଜଣଙ୍କର ଜୀବନକୁ ଆମେ ରକ୍ଷା କରିପାରିବା। ଅନ୍ୟ ଜଣଙ୍କର ଜୀବନକୁ ବି ଆମେ ରକ୍ଷା କରିପାରିବା। ଆମେ ନିଜ ସୁସ୍ଥ ରହିବା ସହିତ ଆଉ ଜଣଙ୍କର ଜୀବନକୁ ରକ୍ଷା କରିବାରେ ଆମେ ସହାୟକ ହେବା। ତେଣୁ ରକ୍ତଦାନଟା ଗୋଟେ ମହତ ଦାନ ଆଉ ଜୀବନ ଦାନ। ତେଣୁ ଯାହାର ଆବଶ୍ୟକତା ରହୁଛି, ସେମାନଙ୍କୁ ଆମେ ରକ୍ତ ଦେବା। ରକ୍ତ ଦେବା ଦ୍ୱାରା ଆମେ ସୁସ୍ଥ ରହିବା, ଅନ୍ୟ ଲୋକଟି ମଧ୍ୟ ଆମ ପାଇଁ ସୁସ୍ଥ ଜୀବନ ପାଇପାରିବ।
ଜାଗୃତି କେତେ ଟାର୍ଗେଟ୍ ରଖିଛି, କେତେ ମେମ୍ବର କରିବ?
ସେମିତି ଆମର ଟାର୍ଗେଟ୍ ଆମେ ଏମିତି ରଖୁନୁ, ଅନଲିମିଟେଡ଼ ଟାର୍ଗେଟ୍। ଆମର ଯେତେ ଜାଗୃତିର ମେମ୍ବର ହେବେ ସେତେ ଭଲ, କାହିଁକିନା ଜାଗୃତି ଗୋଟେ ପରିବାର। ଜାଗୃତି କହିଲେ ଆମେ ବୁଝୁନା ଏଇଟା ଗୋଟେ ଅନୁଷ୍ଠାନ, ଏଇଟା ଗୋଟେ ଆମର ପରିବାର। ତ ପରିବାରର ସଦସ୍ୟ ଯେତେ ଅଧିକ ହେବ, ଘରର ମୁଖିଆଣୀ ତାକୁ ସେତେ ଖୁସି ଲାଗିବ। ତେଣୁ ଜାଗୃତିର ସଂଖ୍ୟା ବଢ଼ୁ ଆଉ ଜାଗୃତି ଏହିପରି ସବୁ କ୍ଷେତ୍ରରେ ଅନେକ ଅନେକ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ସହଯୋଗ ଆଉ ସାହାଯ୍ୟ ସହଯୋଗ କାମନା କରିବୁ। ସମସ୍ତେ ଆମ ସାଙ୍ଗରେ ଆସି ମିଶନ୍ତୁ, ଆମ ସାଙ୍ଗରେ ମିଶିକିରି ସମାଜର ସବୁ ସୋସିଆଲ ୱାର୍କରେ, ସାମାଜିକ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ ଆଉ ନିଜେ ବି ସେଥିରେ ସାମିଲ ହୁଅନ୍ତୁ।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ସେ ଯାଜପୁର। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ରିପୋର୍ଟର ସନ୍ତୋଷ କୁମାର ଯାଜପୁର ଟାଉନ।